Hello everyone and welcome back to Commerce Aptitude. So dear friends, ବର୍ତ୍ତମାନ ଆମେ 2020ରୁ 2017 ଭିତରେ ଆସିଥିବା one sentences answer or answer in one sentence and correct the underline portion ୟାକୁ ଡିସ୍କସନ୍ କରିବା। ପ୍ରିଭିୟସଲି ଆମେ fill in the blank and one word ଆନ୍ସରକୁ already discussion କରିଦେଇଛେ, ତାର ଡିସ୍କସନ୍ ସରିଯାଇଛି। ତାହା ବ୍ୟତୀତ ମଧ୍ୟ AHSC 2024 ପାଇଁ ବହୁତ ଗୁଡ଼ିଏ ଆକାଉଣ୍ଟାନ୍ସିର ଭିଡ଼ିଓ ଅପଲୋଡ଼ କରାଯାଇଛି, ଆଗକୁ ମଧ୍ୟ କରାଯିବ। ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସ୍ପେଶାଲି AHSC 2024 ନାଁରେ ଯେଉଁ ଫୋଲ୍ଡରଟି କ୍ରିଏଟ୍ କରାଯାଇଛି, ପ୍ଲେଲିଷ୍ଟଟି କ୍ରିଏଟ୍ କରାଯାଇଛି, ତାକୁ ଟାଇମଲି ଭିଜିଟ୍ କରୁଥିବେ। ସେଠାରେ ସବୁ ଭିଡ଼ିଓଜ୍ ଆଭେଲେବୁଲ୍ ହେଇଯିବ। ଅଦରୱାଇଜ୍ ଡେସ୍କ୍ରିପସନ୍ ବକ୍ସକୁ ଟିକେ ଦେଖିନେବେ। ଓକେ, ସୋ ଆରମ୍ଭ କରିବା 2020ରେ ଆସିଥିବା କରେକ୍ଟ ଦ ସେଣ୍ଟେନ୍ସ ପୋର୍ସନକୁ। 2 ନମ୍ବରରେ ସେଇଟା ଆମର ଦେଇଛି। ଓକେ, ପ୍ରଥମେ ମୁଁ ୱାନ୍ ସେଣ୍ଟେନ୍ସ ଆନ୍ସରକୁ ଯାଉଛି। ଏଠି ଗାଇଡ଼ ପ୍ରୋଭାଇଡ଼ କରିଦେବି, ଆନ୍ସର ତ ତୁମେ ଲେଖିବ। What is authorized capital? Authorized capital means the maximum amount of capital a company can issue is known as authorized capital. Okay, then ଏଇଟା ଗୋଟେ important question, why is a revaluation account prepared? ଏଇଟାକୁ ମଧ୍ୟ ତୁମେ ନିଜେ ଲେଖିବ ଆନ୍ସର ଗୋଟେ ଲାଇନରେ। ରିଭାଲୁଏସନ୍ ଆକାଉଣ୍ଟ କ'ଣ ପାଇଁ ପ୍ରିପେୟାର କରାଯାଏ? ଆଚ୍ଛା, ୟା ସହିତ ଟିକେ ଧ୍ୟାନ ଦେବ, profit and loss appropriation account ମଧ୍ୟ କ'ଣ ପାଇଁ ପ୍ରିପେୟାର କରାଯାଏ, ତାକୁ ବି ମଧ୍ୟ ଟିକେ ପିଲାମାନେ ଓଭରଲୁକ୍ କରିକି ଯିବ। ଓକେ, ସୋ ଯଦି ରିଜନ୍ ଆମେ ସେମିତି ଦେଖିବା ନା, ତ revaluation account is prepare to know the profit or loss or revaluation of asset and liabilities on the occasion of admission, retirement or death of a partner. ସେଟା ବି ଲେଖିପାରିବ। Next, define partnership. So define କହିଛି ମାନେ ଏଠି ଆମକୁ ତାର ଡେଫିନେସନ୍ ଲେଖିବାକୁ ପଡ଼ିବ। Section 4 Partnership Act 1932 ଅନୁସାରେ ପାର୍ଟନରସିପ୍ର ମିନିଂ କ'ଣ? Partnership is the relation between two or more persons who have agreed to share the profit of a business carried on by all or any one of them acting for all. ଏଇ ସିମ୍ପଲ୍ ଡେଫିନେସନକୁ ଲେଖିପାରିବେ। ଓକେ, ନେକ୍ସଟ ଆମେ ଯିବା ଆମର କରେକ୍ଟ ଦି ଅଣ୍ଡରଲାଇନ୍ ପୋର୍ସନକୁ। ସୋ ସିମ୍ପଲ୍ କ୍ୱେଶ୍ଚିନ୍ ଏଠାରେ ଆସୁଛି। Okay, so correct the underline portion. ଦେଖ, ଏଠି ଆଲାଇନ୍ ଲେଖାଯାଇଛି। ଆଲାଇନ୍ ସେମିତି କୌଣସି ୱାର୍ଡ ଏକ୍ଜିଷ୍ଟ କରୁନି। ଏଇଟା ମୋତେ ଲାଗୁଛି ମାଇନ୍, ସେ ଲେଖିବାକୁ ଚାହୁଁଥିଲେ mine. Okay, mine is a current asset. So ଏଥିରେ କରେଣ୍ଟ ତରେ ଅଣ୍ଡରଲାଇନ୍ କରାଯାଇଛି, ୟାକୁ ରେକ୍ଟିଫାଏ କରିବାର ଅଛି। କରେଣ୍ଟ ଜାଗାରେ ଆମେ ଲେଖିବା ଏଇଟା ଗୋଟେ ୱେଷ୍ଟିଂ ଆସେଟ୍। ନେକ୍ସଟ, ଆଚ୍ଛା, ଏଥିରୁ କ୍ୱେଶ୍ଚିନ୍ ଆସିଥାଏ ପିଲେ, ୱେଷ୍ଟିଂ ଆସେଟ୍ ଉପରୁ ଧ୍ୟାନ ଦେଇକି ସବୁବେଳେ ଦେଖୁଥିବେ। Next, outstanding subscription is an income. ଏନ୍ପିଓରୁ ଆସିଛି। ଆଉଟଷ୍ଟାଣ୍ଡିଂ ସବସ୍କ୍ରିପସନ୍ ଯେଉଁଟା ଆମର ପାଇବାକୁ ଅଛି, ଗୋଟେ ଏନ୍ପିଓକୁ ପାଇବାକୁ ଅଛି, ସେଟା ଇନକମ୍ ନୁହଁ, ଏଟା ଆକ୍ରୁଡ୍ ବାଲାନ୍ସ ଗୋଟେ। ଓକେ, ଅର୍ନ ହେଇଯାଇଛି ବଟ୍ ମିଳିନି, ତ ଏଇଟା ଗୋଟେ ବିଜନେସ୍ ପାଇଁ ବା ଏନ୍ପିଓ ପାଇଁ ଏଇଟା ହେଇଯିବ ଗୋଟେ asset. Okay, then annual repair to an existing building is a dash expenditure ବା କ୍ୟାପିଟାଲ ଏକ୍ସପେଣ୍ଡିଚର ଦେଇଛି। କ୍ୟାପିଟାଲ ହେବନି। ବର୍ଷକୁ ବର୍ଷ ଯେଉଁ ଆମର ପୁରୁଣା ବିଲ୍ଡିଂ ରହିଛି, ତା ଉପରେ ଯାହା ରିପେୟାର ଖର୍ଚ୍ଚ ହେଉଛି, ସେଟା ପ୍ରତିବର୍ଷ କରାଯିବ, recurring nature, repetitive nature. So ଏଇଟା ହେଇଯିବ ରେଭିନ୍ୟୁ ଏକ୍ସପେଣ୍ଡିଚର। ଓକେ, ତ ଏଥିସହିତ 2020 ମସିହାରେ ଆସିଥିବା ଆମର one sentence answer and correct the underline portion ୟାକୁ ଆମେ କଭର ଅପ୍ କରିଦେଇଛେ। ବର୍ତ୍ତମାନ ଆମେ ଯିବା 2019 ମସିହାକୁ। 2019 ମସିହାରେ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। ସେଥିରେ ପ୍ରଥମେ ଦେଇଛି, ଆଚ୍ଛା, ୱାନ୍ ୱାର୍ଡ଼ ଗଲା। ୟେସ୍, ୱିଦିନ୍ ୱାନ୍ ସେଣ୍ଟେନ୍ସ ଆନ୍ସରକୁ ଯିବା। So define partnership according to Partnership Act. ମୁଁ ଏବେ ପ୍ରିଭିୟସଲି କହିଲି, section 4 19 Partnership Act 1932ର ଯେଉଁ ଡେଫିନେସନଟି ମୁଁ କହିଲି, ତାକୁ as it is copy paste କରିଦେବ। ଓକେ, ନେକ୍ସଟ ଆସିଲା ଡେପ୍ରିସିଏସନ୍। ଡେପ୍ରିସିଏସନ୍ ମାନେ କ'ଣ? Depreciation is the gradually decrease in the value of fixed asset. ସେତିକି ଲେଖିପାରିବା ଏକ ମାର୍କିଆ ପାଇଁ। Next, what do you mean by redeemable preference share? Redeemable ମାନେ ରିପେମେଣ୍ଟ। ଗୋଟେ ପର୍ଟିକୁଲାର ଇୟର ବା ଟାଇମ୍ ପିରିୟଡ଼ ପରେ ତାଙ୍କୁ ପେମେଣ୍ଟ କରିଦିଆଯିବ ବା ରିଡିମ୍ କରିଦିଆଯିବ ତାଙ୍କର କ୍ୟାପିଟାଲ, ଯେଉଁଟାକି ସେମାନେ ଇନଭେଷ୍ଟ କରିଛନ୍ତି ପ୍ରିଫରେନ୍ସ ସେୟାର୍ସରେ। ତ ଆମେ ଲେଖିପାରିବା, the preference shares which are to be redeemed after some years, say 5 years, 10 years, etc., from the date of issue are called redeemable preference shares. Okay, ୟା ଆନ୍ସରକୁ ତୁମେ ପଜ୍ କରିକି ଧୀରେ ଧୀରେ ଶୁଣିକି ଲେଖିକି ରଖ। Next, correct the underline portion. Goodwill is a current asset. ବିଲକୁଲ ବି ନୁହଁ। ପିଲାମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଥିବେ, ଗୁଡୱିଲ୍ ହେଉଛି ଗୋଟେ Intangible fixed asset. Next, calls in advance is an asset. ମୁଁ ଫାଷ୍ଟ ଯେତେବେଳେ ୟା ପୂର୍ବ ଭିଡ଼ିଓରେ ବି ଡିସ୍କସ୍ କରାଉଥିଲି ତୁମକୁ, ସେତେବେଳେ ବି ମୁଁ କହିଛି ଯେ କଲ୍ସ ଇନ୍ ଏରିୟରଟା ତୁମର ଗୋଟେ ଆସେଟ୍ ଆଣ୍ଡ କଲ୍ସ ଇନ୍ ଆଡ଼ଭାନ୍ସଟା ଗୋଟେ ଲାଇବିଲିଟି, because ଗୋଟେ କମ୍ପାନୀ ଆଡ଼ଭାନ୍ସ ନେଇ ଆସିଛି, ଏପର୍ଯ୍ୟନ୍ତ କିଛି ସେୟାର ଆଲଟ୍ କରିନି କିମ୍ବା ତାଙ୍କୁ ବେନିଫିଟ୍ ଦେଇନି, ତ ଏଇଟା ହେଇଯିବ liability. Next, installation charges of a new machinery is a dash expenditure ବା ରେଭିନ୍ୟୁ ଏକ୍ସପେଣ୍ଡିଚର। ଏଠି ଟିକେ କମନ୍ ସେନ୍ସ ୟୁଜ୍ କରିବେ ପିଲେ। ଯୋଉଠି ଆସେଟ୍ ଦେଇଛି ନା, ତାର ଅଲ୍ଟରନେଟିଭଟା କ'ଣ ହେବ? ଲାଇବିଲିଟି। ଯେମିତି ସୁଖର ଦୁଃଖ, ଦିନର ରାତି, ଭଲର ମନ୍ଦ, ଆସେଟ୍ର ଲାଇବିଲିଟି। କମନ୍ ସେନ୍ସ ବି ୟୁଜ୍ କରିପାରିବ। ଯଦି ତୁମେ କନସେପ୍ଟରେ ଡାଉଟ୍ ରହୁଛ, ତ ବୁଦ୍ଧି ଖଟେଇକି ବି ଆନ୍ସର କରିପାରିବ। ରେଭିନ୍ୟୁର ସେମିତି ଅପୋଜିଟ୍ କ'ଣ ହେଇପାରିବ? କ୍ୟାପିଟାଲ। ତ ଆଖି ମୁଜି କ୍ୟାପିଟାଲ ଲେଖିଦିଅ, ବଟ୍ ବେଳେବେଳେ ସେଟା କାମ କରେନି। ରେଭିନ୍ୟୁ ଜାଗାରେ ଡେଫର୍ଡ ରେଭିନ୍ୟୁ ବି ହେଇଥାଏ, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ତୁମେ ଦେଖିବ ରେଭିନ୍ୟୁ ଅଲ୍ଟରନେଟିଭ୍ କ୍ୟାପିଟାଲ ଥିବ। ସୋ ମେସିନାରୀ କିଣିଲା ବେଳେ ଯାହା ବି installation charges, overhauling expenses or transportation charges କିମ୍ବା ଇରେକ୍ସନ୍ ଯାହା ବି ଲାଗିଲା, ସେ ସବୁ କ୍ୟାପିଟାଲ ଏକ୍ସପେଣ୍ଡିଚର ହେଇଯିବ। ୱେଜ୍ ବି ଲାଗୁଛି ହେଲେ ବି କ୍ୟାପିଟାଲ ଏକ୍ସପେଣ୍ଡିଚର। ଓକେ, ସୋ 2019ର ବର୍ତ୍ତମାନ ଆମେ fill in the sorry answer within one sentence and correct the underline portion, ସେଟାକୁ ଦେଖିଦେଲେ। ବର୍ତ୍ତମାନ ଆମେ ଯିବା 2018 ମସିହାର କ୍ୱେଶ୍ଚିନ୍କୁ। 2018 ମଧ୍ୟ କ୍ୱେଶ୍ଚିନ୍ ନମ୍ବର 2ରେ ଏଇଟା ଦେଇଥାଏ। ସୋ ପ୍ରଥମେ ଏଠି ଦେଖ କହିଦେଲା, correct the underline portion. First, income received in advance is asset. No, it is a liability. ତ ଏଠି ମୁଁ ଗୋଟେ ଜିନିଷ ନୋଟ୍ କରିବା ପାଇଁ କହୁଛି, ଟିକେ ନୋଟ୍ କରିନେବେ। ଏମସିକ୍ୟୁରେ ବି କହିଥିଲି, income received in advance and outstanding expenses, ଏ ଦୁଇଟା ହେଲେ liability. Prepaid expenses and accrued income, ଏ ଦୁଇଟା ହେଲେ ଆସେଟ୍ ବା କରେଣ୍ଟ ଆସେଟ୍। ନୋଟ୍ ଡାଉନ୍ କରିଦେବେ। Next, calls in arrear is a dash ବା ଲାଇବିଲିଟି ଦେଲା, ସରି, ଡ୍ୟାସ୍ ତ ନୁହଁ, ଲାଇବିଲିଟି। ତ କଲ୍ସ ଇନ୍ ଏରିୟରଟା ଅଲରେଡ଼ି ଆମେ ଡିସ୍କସ୍ କରିଛେ। କଲ୍ସ ଇନ୍ ଏରିୟର ହେଉଛି ଆସେଟ୍, କଲ୍ସ ଇନ୍ ଆଡ଼ଭାନ୍ସ ହେଉଛି ଲାଇବିଲିଟି। ମନେ ରଖ, ଏଇ କ୍ୱେଶ୍ଚିନ୍ ଦେଖ କେତେ ଥର ରିପିଟ୍ ହେଉଛି, ତେଣୁକରି ତୁମମାନଙ୍କ ବେଳେ ବି ଏଇଟା ରିପିଟ୍ ହିଁ ହେବ। ତ ଯେମିତି ହେଲେ ୟାକୁ ସ୍କିପ୍ କରିକି ଯିବନି। ଦୁଇଥର ପଢ଼, ତିନି ଥର ପଢ଼, ଚାରିଥର ପଢ଼, କିନ୍ତୁ ଏଗୁଡ଼ିକ ପୁରା ଆଜ୍ it is ମନେ ରଖିବାକୁ ଚେଷ୍ଟା କର। ସୋ ଏଇଟା ହେଇଯିବ asset. Next, at the time of admission of a new partner, gaining ratio is calculated. No. ଗେନିଂର opposite ଆଉ କେଉଁ ରେସିଓ ଅଛି? ସାକ୍ରିଫାଇଜିଂ। ତେଣୁ ମନେ ରଖ, ଆଡମିସନ୍ ସମୟରେ ସାକ୍ରିଫାଇଜିଂ ରେସିଓ କାଲକୁଲେଟ୍ କରାଯାଏ, ରିଟାୟାରମେଣ୍ଟ ସମୟରେ ଗେନିଂ ରେସିଓ କାଲକୁଲେଟ୍ କରାଯାଏ। ଓକେ, ସୋ ଇଏ ସରିଗଲା ଆମର କରେକ୍ଟ ଦି ଅଣ୍ଡରଲାଇନ୍ ପୋର୍ସନ୍। ବର୍ତ୍ତମାନ ଆମେ ଦେଖିବା ଆନ୍ସର ୱିଦିନ୍ ୱାନ୍ ସେଣ୍ଟେନ୍ସ, ଯେଉଁଟା ସେକ୍ସନ୍ ଡିରେ ଦେଇଛି, 2 ନମ୍ବର। ଓକେ, ତ ପ୍ରଥମେ କହିଲା, why the profit and loss appropriation account prepared? ମୁଁ କହୁଥିଲି ମଧ୍ୟ ପୂର୍ବରୁ, ଯେତେବେଳେ ପ୍ରଥମ 2020ର କ୍ୱେଶ୍ଚିନ୍ ଦେଖୁଥିଲେ, ଯେ ପ୍ରଫିଟ୍ ଲସ୍ର ବି ଦେଖିବ। ପ୍ରଫିଟ୍ ଲସ୍ ଆପ୍ରୋପ୍ରିଏସନ୍ ଆକାଉଣ୍ଟ କାହିଁକି ପ୍ରିପେୟାର କରାଯାଏ? To make appropriation or distribution of a profit among the partners or among all partners. ଏତିକି ଲେଖ, ଏକ ମାର୍କିଆ ନା, ବେଶୀ ଲେଖିବା ଦରକାର ନାହିଁ। Next, what is authorized capital? Authorized capital or nominal capital is the maximum amount up to which a company can issue share capital. ଲେଖିପାରିବ। Next, what is meant by entrance fee? ଏଇଟା ଆମର ଏନପିଓରୁ ଆସିଛି। So entrance fee is the amount collected from the members at the time of admission to a club or any other non-profit organization. So ଏହାର ଉତ୍ତର ମୁଁ ଡାକି ଦେଉଛି। ଯେଉଁ ପିଲାମାନେ ଉତ୍ତର ଜାଣିନାହାନ୍ତି, ସିମ୍ପଲ୍ କ୍ୱେଶ୍ଚିନ୍କୁ ଲେଖିକି ଟିକେ ଭିଡ଼ିଓକୁ ପଜ୍ କରିକି ଶୁଣିକି ଆନ୍ସର୍ ଗୁଡ଼ାକ ଲେଖିଦେବେ। ମୋ ଉପରେ ବିଶ୍ୱାସ ରଖ ପିଲାମାନେ। ଦେଖ, ଏକାଉଣ୍ଟାନ୍ସି ପରୀକ୍ଷାରେ ଯେମିତି 24ରୁ 24 ତୁମର ଆସିବା କଥା ସର୍ଟ କ୍ୱେଶ୍ଚିନ୍ରେ, ଏକ ମାର୍କିଆରେ, ଗୋଟେ ବି ସେଥିରୁ ମିସ୍ ହେବନି, because question ବହୁତ ସହଜ ପଡ଼ିବ ଏବଂ ରିପିଟ୍ ଡେଫିନେଟଲି ହେବ। ଏଇଟା ମୁଁ ମୋ ଏକ୍ସପେରିଏନ୍ସରୁ କହୁଛି। ଓକେ, ତୁମେମାନେ ବର୍ତ୍ତମାନ ମୋ ସହିତ ଦୁଇ ତିନିଟା ପେପରରେ ଯୋଡ଼ି ହେଇକି ରହିଛ, ବହୁତ ନୂଆ ପିଲାମାନେ ମଧ୍ୟ ଆସିଛ, ତୁମେ ଜାଣିନଥିବ, କିନ୍ତୁ ପ୍ରିଭିୟସଲି ବି, ଆଗରୁ ବି, ପୂର୍ବ ବର୍ଷ ଗୁଡ଼ିକରେ ବି ଆମେ ଏମିତି ପ୍ରାକ୍ଟିସ୍ କରିକି ଯାଉ ଏବଂ ବହୁତ ପିଲାମାନେ ଯେଉଁମାନଙ୍କୁ ମୁଁ ଚିହ୍ନିନି, ଯେଉଁମାନେ ମୋତେ ଚିହ୍ନି ନାହାନ୍ତି, କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆମ ସହିତ ଗୋଟେ କନେକ୍ସନ୍ ହେଇଯାଏ ଏବଂ ସେମାନେ ଡେଫିନେଟଲି ବେନିଫିଟେଡ଼ ହେଇଥାନ୍ତି। ତେଣୁ ତୁମେ ବି ଖାମଖିଆଲି ଟିକେ ନ ହେଇକି ସିନସିୟରଲି ଟିକେ ପଢ଼ାପଢ଼ି କର। ଓକେ, ସୋ ଏଥିସହିତ ଆମେ ସାରିଦେଲେ ଆମର 2018 ମସିହାର କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ 2017କୁ ଯିବା। ଦେଖ, ଯେଉଁ ଟିପ୍ସ ଆଣ୍ଡ ଗାଇଡାନ୍ସ ତୁମକୁ ଟାଇମ୍ ଟୁ ଟାଇମ୍ ପ୍ରୋଭାଇଡ଼ କରାଯାଉଛି ନା, ତାକୁ ଟିକେ ତୁମେ ହେ ଜ୍ଞାନ ନ କରିକି ଟିକେ ସିନସିୟରଲି ମାନେ ଚଳିବ। 2017 ମସିହାରେ ପୁଣି ଆଗେନ୍ ଆମେ 2 ନମ୍ବରକୁ ଯିବା। ଏଇଟା ଆମର fill in the blank, then ଆମର ଆସିଲା ୱାନ୍ ୱାର୍ଡ଼, ଓକେ, ଦେନ୍ ଆସିଲା ସେଣ୍ଟେନ୍ସ।
Within one sentence. Okay, first question, how is general reserve created? General reserve କେମିତି କ୍ରିଏଟ୍ ହୁଏ? ଯଦିଓ ତୁମର 2017 ମସିହାରେ ସିଲାବସ୍ରେ ଜେନେରାଲ ରିଜର୍ଭ ଥିଲା, କିନ୍ତୁ ଏବେ ସେଗୁଡ଼ାକ ନାହିଁ। ତୁମେ ଏଇ କ୍ୱେଶ୍ଚିନ୍ଟିକୁ ଆଭଏଡ଼ କଲେ ମଧ୍ୟ ଚଳିବ। Okay, next, what is bad debt? Bad debt ମାନେ କ'ଣ? ଆଚ୍ଛା, ଯଦି ଚାହିଁବ ନା ଏଟା ଲେଖିବା ପାଇଁ, କିଛି ଅସୁବିଧା ନାହିଁ, ତୁମେ ଲେଖିପାରିବ general reserve is created out of revenue profit. Okay, but ଏଟା ତୁମ ପାଇଁ ନୁହଁ। What is bad debt? Bad debt ମାନେ କ'ଣ? The debt which is not recovered from the sundry debtors is called bad debt, or the irrecoverable debt is known as bad debt. Next, what do you mean by preference, redeemable preference share? ମୁଁ ଲାଷ୍ଟ ଇୟରର କ୍ୱେଶ୍ଚିନ୍ ଏବେ ଯେଉଁ ଡିସ୍କସ୍ କରୁଥିଲି ରିସେଣ୍ଟଲି, ଏବେ ମୁଁ ତାର କହିଛି, ତୁମେ ନୋଟ୍ ଡାଉନ୍ କରିଦିଅ। Next, how is interest on drawing calculated when dates of withdrawal are not known? ଏଇଟା ଯେଉଁ ମୁଁ କହୁଥିଲି ତୁମକୁ, ଗୋଟେ ଟେବୁଲଟେ ଦେଇଛି ବହିରେ, ପାର୍ଟନରସିପ୍ ଚାପ୍ଟରର ଗୁଡୱିଲ୍କୁ ଯିବ, ସରି, ପାର୍ଟନରସିପ୍ ଚାପ୍ଟରରେ ଯେଉଁ ଇଣ୍ଟରେଷ୍ଟ ଅନ୍ ଡ୍ରଇଂ କମ୍ପ୍ୟୁଟେସନ୍ ଦେଇଛି, ସେଠାରେ ଗୋଟେ ଟେବୁଲ ଦେଇଛି, କେଉଁ କେଉଁ ସମୟରେ ୱିଡ୍ର କଲେ କେତେ କେତେ ଆଭରେଜ ଟାଇମ୍ ପିରିୟଡ଼ ଲାଗିବ। ତ ସେଟା ଏଠାରେ ଦିଆଯାଇଛି, ତୁମେ ଟିକେ ଦେଖିବ। ସୋ when answer ଲେଖିପାରିବ, when dates of withdrawals are not known or not given, interest is calculated for 6 months at the given rate on the total drawing during the year. So time limit ଟା 6 month ର ନିଆଯିବ। Next, correct the underlined portion. Mine is a liquid asset. So mine ହେଉଛି ଗୋଟେ wasting asset. Subscription is a capital receipt. No, subscription is a revenue receipt. Trading account shows net profit. No, trading account shows gross profit. Net profit, profit loss show କରେ। Capital reserve is created out of revenue profit. No, ଏବେ ମୁଁ ଜଷ୍ଟ କହୁଥିଲି general reserve is created out of revenue profit. Capital reserve is created out of capital profit. So ମୁଁ ଏବେ ଯେଉଁ ତୁମକୁ ଆଉ ଟିକେ ସମୟ ପୂର୍ବରୁ କହୁଥିଲି, ଅପୋଜିଟ୍ ୱାର୍ଡ଼କୁ ଯଦି ତୁମେ ବି ମନେ ରଖିଦେଉଛ, କ୍ୟାପିଟାଲର ଅପୋଜିଟ୍ ରେଭିନ୍ୟୁ, ନେଟ୍ର ଅପୋଜିଟ୍ ଗ୍ରସ୍, ରେଭିନ୍ୟୁର ଅପୋଜିଟ୍ କ୍ୟାପିଟାଲ, ତ ଆରାମସେ ଗୋଟେ ପିଲା ଯଦି କନସେପ୍ଟ ବି ନ ଜାଣିଛି, ଏହାର ଆନ୍ସର କରିଦେଇ ପାରିବ। ଓକେ, ସୋ 2017 ଆମର ଏଇଠି ସରିଗଲା। ସୋ 3 ବର୍ଷ, 20, 19, 18, 17, 4 ବର୍ଷରେ ଆସିଥିବା one sentences answer and correct the underline ପୋର୍ସନକୁ ଆମେ ସକ୍ସେସଫୁଲି ଏଠାରେ କଭର ଅପ୍ କରିଦେଲେ। ସୋ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। Till then, have a nice time and thank you for watching this class till the end, friends.